କହିବ ଦୁଇ ପଦ। ହେଁ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରେ ଏବେ ସବଡେଗା ବ୍ଲକର ସବଡେଗା ପଞ୍ଚାୟତ ଗ୍ରାମରେ ଚାଲିଛି ବହୁତ କିଛି ଅସୁବିଧା। ଲୋକଙ୍କୁ ଯେମିତି ହନ୍ତସନ୍ତ ହେଉଛନ୍ତି ଆମର ଭତ୍ତାକୁ ନେଇକି ଜଣାପଡ଼ୁଛି, ଯେପରି ବୁଢ଼ାମାନେ ବହୁତ ଅସୁବିଧାରେ ହେଉଛନ୍ତି। ଦେଖି ଆସନ୍ତୁ, ଦେଖିବା, ବୁଝିବା, ସିଧାସଳଖ ଜାଣିବା କେଉଁ ପ୍ରକାର ପରିସ୍ଥିତି ହେଇଛି। ହେଲେ ସବଡେଗା ପଞ୍ଚାୟତରେ ଆମେ ଏବେ ଅଛୁ ଆଉ ସିଧାସଳଖ ଜଣେ ଆମର ଭଦ୍ର ବ୍ୟକ୍ତି ଅଛନ୍ତି, ଭତ୍ତା ବାବଦ ନେଇକି ତାଙ୍କଠୁ ବୁଝିବା କ'ଣ ତାଙ୍କର ଅସୁବିଧା ରହିଛି, କାଣା ଅସୁବିଧା ଅଛି?
हमर କାହାର ଅଉଠି ନି ଆସେ କି ଚାଲି ଯାଇ ନି ପାରବାର ବ୍ୟାଙ୍କ କେ ନି।
ବ୍ୟାଙ୍କ ଚାଲି ଯାଇ ପାରୁନ?
ନା।
ହେଲେ କେମିତି କ'ଣ ଚାହୁଁଛ, କ'ଣ କେମିତି ଆଗେ କେମିତି ମିଳୁଥିଲା?
ଯେମିତି ଆଗେ ମିଳୁଥିଲା ସେନ୍ତୁ ଆମେ ପାଇବାର ଲାଗି ଚାହୁଁଛୁ।
ସେ ସିଧାସଳଖ କହୁଛନ୍ତି ତାଙ୍କୁ ଯିବା ଆସିବା ଅସୁବିଧା ହେଉଛି ବାର୍ଦ୍ଧକ୍ୟ ହେତୁ। ତ ବ୍ୟାଙ୍କରେ ତାଙ୍କର ଆଜି ଇଏ ସରକାର ଯେଉଁ ଭଳିଆ କରିଛନ୍ତି ସେ ଅନୁସାରେ ବ୍ୟାଙ୍କକୁ ଗଲାବେଳକୁ ସେ କହୁଛନ୍ତି ଯେ ତାଙ୍କର ବ୍ୟାଙ୍କରେ ପଇସା ପଡ଼ିନି। କିନ୍ତୁ ସେ ପଡ଼ିନି ତ ପଡ଼ିନି, ସେ ବ୍ୟାଙ୍କକୁ ଯିବା ଅବସ୍ଥାରେ ବି ଅନେକ ବୃଦ୍ଧା ଅଛନ୍ତି ଯେଉଁମାନେ କି ଯାଇ ଆସିପାରୁନାହାନ୍ତି। ତ ସେମାନଙ୍କର କଥା ରହିଛି ଯେ ସେମାନେ ସିଧାସଳଖ ତାଙ୍କୁ ପଞ୍ଚାୟତରେ ଡାକିକି କି ଗୋଟେ ସମୟ ନିର୍ଦ୍ଧାରିତ କରିକି ଠିକ୍ ସମୟରେ ତାଙ୍କୁ ଦିଆଯାଉ। ସଭା ପଞ୍ଚାୟତ ସଭାଗୃହରେ ତ ଆମ ସହିତ ଅଛନ୍ତି ଆମର GRPF GRS ଅଛନ୍ତି, ତାଙ୍କ ସାଙ୍ଗରେ ସିଧା କଥା ହେବା। ଯେଉଁ ଭତ୍ତା ବାବଦ ନେଇକି କେଉଁ ପ୍ରକାର ଏବେ ଲୋକେ ଅସୁବିଧା ହେଉଛନ୍ତି, କ'ଣ ପାଇଁ ଅସୁବିଧା ହେଉଛନ୍ତି, ତାଙ୍କର ସରକାରଙ୍କର କେଉଁ ପ୍ରକାର କ୍ରାଇଟେରିଆ ଏବେ ହେଇଛି ତାହା ତାଙ୍କରୁ ବୁଝିବା। ହଁ ସାର୍।
ଗଭର୍ଣ୍ଣମେଣ୍ଟ ଏବେ ଆମର ଡିଜିଟାଲ କରିଛି, ସେ ଆକାଉଣ୍ଟରେ ପଇସା ଗୁଡ଼ା ଦିଆଯାଉଛି। ହେଲା, ଆମେ ଲୋକମାନଙ୍କୁ ବୁଝିବୁ, ଯେଉଁମାନଙ୍କର ଆକାଉଣ୍ଟରେ ମାନେ ପଇସା ଯାଇନି କହୁଛନ୍ତି, ସେମାନଙ୍କର ଦେଖିବୁ, ଚେକ୍ କରିବୁ। ଯଦି ଯାଇନି ହେଲେ ଆମେ ତାଙ୍କୁ ହାତରେ ପଇସା ଦିଆହେଇଯିବ।
ଯେଉଁ ବୃଦ୍ଧାମାନେ ସାର୍ ଦିନ ମଜୁରିଆ କାମ କରିପାରୁନାହାନ୍ତି, ସେମାନଙ୍କୁ ତ ଭତ୍ତା ଦିଆଯାଉଛି। ଯଦି ଗୋଟେ ମାସ ଭିତରେ ସେମାନଙ୍କୁ ନ ମିଳିଲା, ସେମାନେ ଚଳିବେ କେମିତି? ତାର ବିଷୟରେ ସରକାର କ'ଣ ପଦକ୍ଷେପ ନେଉଛି, କେଉଁ ପ୍ରକାରର ତାଙ୍କର ରହିଛି ରଣନୀତି?
ସେଇଟା ଆମ ଉପର ଅଧିକାରୀଙ୍କ ଠାରୁ ବୁଝିକି ଆମେ କହିପାରିବୁ କ'ଣ ଅଛି ନିୟମ ସେଗୁଡ଼ା।
ଆଚ୍ଛା, ଆଜିକା ଦିନରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଗୁଡ଼ା କେତେ ଦିନ ଭିତରେ, ଏଇଟା କେତେ ଦିନ ଭିତରେ ଆପଣ ଲାଗୁଛି ଠିକ୍ ହେଇଯିବ?
ଏଇଟା ତ ଆମେ ସଠିକ୍ କହିପାରିବୁନି। ଯେଉଁଟା ଆମେ ଉପର ଅଧିକାରୀଙ୍କୁ ପଚାରିବୁ, ସେ କେତେ ଶୀଘ୍ର ସଲ୍ଭ କରିପାରିବେ ତା ଉପରେ ଆମେ ଧ୍ୟାନ ଦେବୁ।
ସିଧାସଳଖ ଲୋକଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଲୋକେ ଯେଉଁ ଆମର ବୃଦ୍ଧା ଅଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଅଧିକାଂଶରେ କହୁଛନ୍ତି ଯେ ଆମକୁ କେମିତି ପଞ୍ଚାୟତ ଅଫିସରେ ଆମକୁ ଦିଆଯାଉ, ଆମେ ଯିବା ଆସିବା ପାଇଁ ଅସମର୍ଥ ଅଛୁ। ଏ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ?
ଏଇଟା ଆମ ଉପର ଅଧିକାରୀଙ୍କୁ ଆମେ ଜଣେଇବୁ। ସେମାନେ ଯେଉଁମାନେ କହି ମାନେ ଆସିପାରୁନାହାନ୍ତି ନା, ସେମାନେ ସେ ଲେଖିକି ଦେବେ, ଆମେ ଆସିପାରିବୁ। ସେମାନଙ୍କୁ ଆମେ ଜଣେଇବୁ BDO ମହୋଦୟଙ୍କୁ, ସେ କହିବେ ଏଇଠି ପଞ୍ଚାୟତ ଦିଅ କହିଲେ ହେଲେ ଆମେ ଦେବୁ।
ଗଣରେ ଅଛନ୍ତି ସବଡେଗା ପଞ୍ଚାୟତର ସରପଞ୍ଚ, ଆସନ୍ତୁ ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏଇ ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି।
ଦେଖନ୍ତୁ ସାର୍, ଯେତେବେଳେ ସରକାର କହିଦେଲା ଯେ ଆମ ଡିଜିଟାଲ ଇଣ୍ଡିଆ ଯେଉଁ ସିଷ୍ଟମ୍ ଚାଲୁଛି, ସେଥିପାଇଁ ସରକାର ଏସବୁ ସ୍କିମ୍ ବାହାର କରିଛନ୍ତି, ଯେଉଁଥିରେ କି ଲୋକମାନେ ଭତ୍ତା ନେବାକୁ ଆସୁଥିଲେ, ଦିନ ତମାମ ପର୍ଯ୍ୟନ୍ତ ଜଗିକି ରହୁଥିଲେ।